ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ବର୍ତ୍ତମାନ ଯିବି, ରୁଟିଟା କରିବି ଆଉ ଜିନୁ ପାଇଁକା। ଆଉ ଆଜି ଆଳୁ ଚୁନ ଚୁନ କରି କାଟିଛି, ତାକୁ ଭାଜିବି। ଆଉ ସେ ଆଳୁ ଭଜା ରୁଟି ଖାଇବ। ଆଉ ଆଦି ତାର ନେଲାନି, ରୁଟି ନେଲାନି, କହିଲା ମୁଁ କେକ୍ ନେଇଯିବି। କେକ୍ ବିସ୍କୁଟ୍ ସେ ନେଇକିରି ଗଲା। ତାକୁ ଏବେ ଛାଡ଼ିକିରି ବର୍ତ୍ତମାନ ଆସୁଛି, ଯାଉଛି। ଏବେ ଟିକେ ଖାଇବା ବନେଇଦେବା। ଆଉ ମୁଁ ଟିକେ ବ୍ଲାକ୍ କଫି ପିଇବି, ଆଜି ପିଇନି ସକାଳୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆରମ୍ଭ କରିଦେବା ଆଜିର କାର୍ଯ୍ୟକ୍ରମ। ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ମୋ ସହିତ ବନେଇକି ରୁହନ୍ତୁ। ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, ମୋତେ ଆଗକୁ ନେଇ ଯାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିଦେବା। ଏବେ ଭଜାଟା ବସେଇଦେବା। ଏବେ ଭଜାଟା ବସେଇ ଦେଉଛି। ତ ଏଠି ଭଜାଟା ମୁଁ ବସେଇ ଦେଇଛି। ଭଜାଟା କରିକି ରୁଟିଟା ମୁଁ କରିବି। ଆଉ ରୁଟି କରିସାରିଲେ ସିଏ ହିଁ ଖାଇବ, କାହିଁକି ଆଦିକି ଛାଡ଼ିକିରି ଆସିବା ପରେ ଏସବୁ କାମ ହିଁ ମୁଁ କଲି। ଆଉ କାହିଁକି ନା ତା'ର ଟିକେ ରୁଟି ଥଣ୍ଡା ହେଇଯିବ, ସେ ରୁଟି ଶୁଖିଯିବ। ପରଟା ହେଲେ ମୁଁ ଫଟାଫଟ କରିଦେଇକିରି ଆଦିକି ଯାଏ ଛାଡ଼ିବା ପାଇଁ, କିନ୍ତୁ ରୁଟି ଯୋଗୁରୁ ସେଥିପାଇଁ ମୁଁ ଲେଟ୍ରେ କଲି। ଆଉ ଲଙ୍ଗ୍ ଭିଡ଼ିଓ ମୁଁ 2 ଦିନ ହେଲା କିଛି ପକେଇନି। ଆପଣମାନେ ଲଙ୍ଗ୍ ଭିଡ଼ିଓ ବେଶୀ ଦେଖୁନାହାନ୍ତି, କମ୍ ମାତ୍ରାରେ ଦେଖୁଛନ୍ତି। ସେଥିପାଇଁ ମୋତେ ଟିକେ ଇଚ୍ଛା ହେଉନି ଆଉ ଭିଡ଼ିଓ ଫିଡ଼ିଓ କରିବାକୁ। ତେଣୁ ମନ ବି ଇଏ ହେଲା। ତାପରେ ବି ଜିନୁ ବି କହିଲା, ମାମା, ତୁ ଟିକେ ଯାହାହେଲେ ଭିଡ଼ିଓ ଟିକେ ଟିକେ ପକା, ବେଶୀ ନ ହଉ। ତ ତା କଥା ଶୁଣି ମୁଁ କହିଲି ହଉ, ଟିକେ ଦେଖିବା, ପକାଇବା ଟିକେ ଟିକେ। ମନ ତ ହେଉନି, କିନ୍ତୁ ଭିଉଅର୍ସ ହେଉନାହାନ୍ତି ବୋଲି ମନୋବଳ ବି ଭାଙ୍ଗି ଯାଉଛି। ନାଇଁ ନାଇଁ ମାମା, ତୁ ଟିକେ ଟିକେ ପକା, ଛୋଟ ଛୋଟ କରିକିରି। ମୁଁ ସେଇଥିପାଇଁ ଟିକେ ଟିକେ କିଛି କିଛି ଆରମ୍ଭ କଲି। ସେ ଯେମିତି କହିଲା କଟି ଏମିତି ନ ପକାଇଲେ ଭିଉଅର୍ସ ହେବେନି। ତ ଆପଣମାନେ ଭିଡ଼ିଓ ଟିକେ ଭଲ ଭାବରେ ଦେଖୁନାହାନ୍ତି ଆଉ ଭିଡ଼ିଓ ଟିକେ ସ୍କିପ୍ କରିଦେଉଛନ୍ତି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ କେଉଁଠି ନା କେଉଁଠି କ'ଣ ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଏଇଠି ରୁଟି ଫୁଟି କରିଦେଲି ଆଉ ତା ପାଇଁ ନେଇକିରି ଗଲି ଖାଇବା ପାଇଁ। ସିଏ ନେବ, ଖାଇବ ତାର ରୁଟି ଭଜା। ଆଉ ସିଏ ମୁଁ ଦୁଇପଟ ରୁଟି ସିନା ନେଇଥିଲି, ସେ ପଟେ ଖାଇଲା। ତାପରେ ମୁଁ ଗଲି ତାକୁ ଛାଡ଼ିକିରି ଆସିବା ଭିତରେ କଦଳୀ ଆଉ ପିଆଜ। ସାଙ୍ଗମାନେ ଶୁଣିଲେ, ମାନେ 50 ଟଙ୍କା ଲେଖା ପିଆଜ, ଆଳୁ କିଲୋ ହେଇଯାଉଛି, ମାନେ ମିଡ଼ିୟମ୍ ସାଇଜ୍ ଆଳୁଟା ହେଇଯାଉଛି 10 ଟଙ୍କା, ନୂଆ ଆଳୁ। ତ ଏଇଠି ପିଆଜ ଆଉ କଦଳୀ କିଛି ଆଣିଥିଲି। କଦଳୀଟା ଖାଇବାକୁ ଭଲ ପାଆନ୍ତି ଜିନାର ଆଦିର, ଟିକେ ଭଲ ଲାଗନ୍ତି, ଭଲ ଲାଗେ ସେ କଦଳୀଟା ଖାଇବା ପାଇଁ। ତ ତାଙ୍କ ପାଇଁ ନେଇ ଆସିଥିଲି। ତାର ଏଇଠି ମୋର ରୋଷେଇ ଅଲରେଡ଼ି ଆସି ସରିବା ଉପରେ ହେଲାଣି। ଆଳୁ ଭଜାଟା ଥିଲା, ତାକୁ ଟିକିଏ ଗରମ କଲି ମୁଁ। ଆଉ ତ ବାଇଗଣଟା କାଟିଥିଲି, ତାକୁ ଭାଜିବି ଆଉ ଟମାଟୋଟା ଯେମିତି ପୋଡ଼ିବି। ଏମିତି ହିଁ ଆଜିର ଖାଦ୍ୟ ପଦାର୍ଥ, ପୁରା ସିମ୍ପଲ୍ ଭାବରେ ଆଜି ଖାଦ୍ୟ ପଦାର୍ଥ କରିଛି। ତ ଟମାଟୋ ଚଟଣିଟା ଖାଇଲେ ନା ବହୁତ ବଢ଼ିଆ ଲାଗୁଛି, ଖଟାଳିଆ ଖଟାଳିଆ ଟିକେ ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ତାପରେ ଯିବି ଆଦିକି ଆଣିବା ପାଇଁ। ତାପରେ ଏଇଗୁଡ଼ା ଅଦା ଗୁଡ଼ାକ ମୁଁ ଯେଉଁ ଆଣିଥିଲି, ଅଦା, ରସୁଣ, ପିଆଜ, ତାକୁ ସବୁ ରଖିଥିଲି। ତ ଅଦା ଗୁଡ଼ାକ ଧୋଇକିରି ତାକୁ ରଖିନେଇଥିଲି। ତା ପାଣିଟା ଶୁଖିଲା ଯେମିତି ଧୋଇଦେଲି, ଯେମିତି ପାଣିଟା ତାର ଛାଡ଼ିଗଲା, ତାର ଡବା ଭିତରେ ପୂରେଇ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ତାକୁ ଏମିତି ମୁଁ ଧୋଇକି ରଖିଦିଏ, ଯେତେବେଳେ ବାଟିବା ପାଇଁ ଆଣେ କି ଚାରେ ପକାଇବାକୁ ଆଣେ, ଆଉ ମୋତେ ଧୋଇବାକୁ ପଡ଼େନି। ମୁଁ ଡାଇରେକ୍ଟ ଆଣିକିରି ଛେଚି କି ବାଟେ ଯାହା କରେ, ଏମିତି ହିଁ କରି ଥୋଇଦେଲି। ତାକୁ ଏବେ ରଖିଦେବି ଫ୍ରିଜ୍ରେ। ତାପରେ ସେଠୁ ଯିବି, ମୋର କପଡ଼ା ପତ୍ର ଗୁଡ଼ାକ ମୁଁ ସବୁ ଫୋଲ୍ଡ କରିବି। ମୋ ଅଳ୍ପ କପଡ଼ା, ବହୁତ ନାହିଁ, ଅଳ୍ପ କପଡ଼ା, ତାକୁ ସବୁ ଫୋଲ୍ଡିଂ କରିଦେବି, ରଖିଦେବି। ତାପରେ ଆଦିକି ଯିବି ଆଣିବା ପାଇଁ। ଏମିତି ହିଁ ମୋର ଏମିତି ହିଁ କାମ ଚାଲିଛି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ମୁଁ ଯାହା ଯେମିତି କରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗୋଟେ ହାଉସ୍ ୱାଇଫ୍ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆଉ ଯାହା ଯେମିତି ହୁଏ, ମୁଁ ସେମିତି ହିଁ ସେୟାର କରିଛି। କିଛି ମୋର ମାନେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କିଛି ଅଲଗା କିଛି କରୁନି, ଏକ୍ସଟ୍ରା କିଛି କରୁନି। ତ ଦେଖନ୍ତୁ, ତାପରେ ମୁଁ ଭଏସ୍ ରେକର୍ଡ଼ ଦେବା ଭିତରେ ଏରୋପ୍ଲେନ୍ ଯାଉଛି, ମାନେ କେତେ ଜୋରେ ସାଉଣ୍ଡ ହେଉଛି, ଆପଣମାନଙ୍କୁ କ'ଣ ଶୁଣାହେଉଥିବ ମୁଁ ବି ନିଜେ ଜାଣିପାରୁନି। ତ ଏଇଠି ହିଁ ଚାଲିଛି। ତାପରେ ଖାଇବା ପିଇବା ଏଇନା ଆରମ୍ଭ ହେଇଯିବ। ଆଦିକି ଆଣିକିରି ଆସିବି, ଖାଇବା ପିଇବା ଷ୍ଟାର୍ଟ ହେବ। ଚାଲନ୍ତୁ ସାଙ୍ଗମାନେ। ଖାଇବାରେ ଟମାଟୋ ଚଟଣି, ଆଳୁ ଭଜା, ପିଆଜ, ବାଇଗଣ, ଆଦିର ଭାତ ଡାଲମା, ମୋର ଭାତ ଡାଲମା। ତ ଚାଲନ୍ତୁ ଏବେ ଖାଇବା ପିଇବା ଆରମ୍ଭ କରିଦେବା। ଟାଇମ୍ ହେଇଗଲାଣି ଆସି 2ଟା। ଆଉ ଆଦି ତାର ଗାଧୁଆ ପାଧୁଆ ସରିଲାଣି। ଚାଲନ୍ତୁ ଯିବା ଏବେ। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ ଖାଇବା ପିଇବା ସରିଲା ମୋର, କିନ୍ତୁ ସରିଲା, ଆଦିର ସରିନି। ଆଦି ଧରିକିରି ବସିଛି, ସେ ବହୁତ ସମୟ ବସେ। ତ ମୋତେ ଟିକେ ଭୋକ ହେଉଥିଲା, ମୁଁ ଫଟାଫଟ ଖାଇଦେଲି। ଟମାଟୋଟା ପୋଡ଼ା ହେଇକିରି ଚକଟା ହେଇଗଲା ନା, ବହୁତ ବଢ଼ିଆ ଲାଗୁଛି। ତ ଆଉ ଭିଡ଼ିଓ ଟିକେ ଆଗକୁ ନେଇପାରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ କରେଣ୍ଟ ନଥିଲା, ଏବେ ଆସିଲା, ଆମେ ଏଇଠି ବସି ଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି।